ବନ୍ଧା ହେଲେ ଜଗବନ୍ଧୁ। ବର୍ତ୍ତମାନ ସମୟର ବଡ଼ ଖବର, ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ଗିରଫ କରାଯାଇଛି। ଏନେଇ ଖଣ୍ଡଗିରି ଥାନା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅପରାଧିକ ଷଡ଼ଯନ୍ତ୍ର କରିବା ଅଭିଯୋଗରେ ଗିରଫ କରାଯାଇଥିବା ସୂଚନା ମିଳିଛି। ଜଗବନ୍ଧୁ ଅର୍ଚ୍ଚନାଙ୍କ ସହ ମିଶି ଅପରାଧିକ ଷଡ଼ଯନ୍ତ୍ର କରୁଥିଲେ। ବର୍ତ୍ତମାନ ସମୟର ବଡ଼ ଖବର, ଯାହା ଖବର ଆସୁଥିଲା ଯେ ଜଗବନ୍ଧୁ ପୋଲିସରେ ହାଜର ହୋଇଥିଲେ, ପୋଲିସ ହେଫାଜତରେ ଜଗବନ୍ଧୁ ରହିଥିଲେ, ଯିଏ ଅର୍ଚ୍ଚନାଙ୍କ ସ୍ୱାମୀ ରହିଥିଲେ, ତାଙ୍କୁ ପୋଲିସ ଏକ ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଉଥିଲା ଏବଂ ପଚରାଉଚରା ପରେ ବର୍ତ୍ତମାନ ଯେଭଳି ଭାବରେ ଅର୍ଚ୍ଚନାଙ୍କ ସହିତ ମିଶି ଅପରାଧିକ ଷଡ଼ଯନ୍ତ୍ର କରୁଥିଲେ ଜଗବନ୍ଧୁ ଚାନ୍ଦ, ତାଙ୍କର life partner cum crime partner ବନିଥିଲେ ଏବଂ ତାଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି, ଯାହା ବର୍ତ୍ତମାନ ସମୟର ସୂଚନା ଆସୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଅର୍ଚ୍ଚନା ନାଗଙ୍କର life partner cum crime partner ଯିଏ ରହିଥିଲେ ଜଗବନ୍ଧୁ ଚାନ୍ଦ, ତାଙ୍କୁ ପଚରାଉଚରା ପରେ ପୋଲିସ ବର୍ତ୍ତମାନ ଗିରଫ କରୁଛି, ଯାହା ବର୍ତ୍ତମାନ ବଡ଼ ଖବର ଆସୁଛି।
ନିଶ୍ଚିତ ଭାବରେ ଜଗବନ୍ଧୁ ଚାନ୍ଦ ଗିରଫ ହୋଇଛନ୍ତି, ଗିରଫ କରିଛି ଖଣ୍ଡଗିରି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଖଣ୍ଡଗିରି ଥାନାର ଆଇଆଇସି ତଥା ତଦନ୍ତକାରୀ ଅଧିକାରୀ ଦୟାନିଧି ନାୟକ। ଯେଉଁଭଳି ଭାବରେ ଆଜି ସକାଳୁ ତାକୁ ଭୋରରୁ ଜଗବନ୍ଧୁକୁ ଉଠାଇ ଆଣିଥିଲା ଏଇ ଅର୍ଚ୍ଚନା ନାୟକ, ଅର୍ଚ୍ଚନା ନାଗ, ଯେଉଁ ଗୋଲକ ଧନ୍ଦା ଥିଲା ବ୍ଲାକମେଲର, ଏଥିର ମୁଖ୍ୟ କ୍ରାଇମ୍ ପାର୍ଟନର ଅର୍ଚ୍ଚନାଙ୍କ ସହଯୋଗୀ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଥିଲେ। ଜଗବନ୍ଧୁ ଚାନ୍ଦ ଗିରଫ ହୋଇଛନ୍ତି। ଯେଉଁଭଳି ଭାବରେ ବହୁ ପ୍ରତିଷ୍ଠିତ ଲୋକଙ୍କୁ ବ୍ଲାକମେଲ କରୁଥିଲେ, ସେମାନଙ୍କୁ ଧମକ ଚମକ ଦେଉଥିଲେ, ଏଭଳି ଭାବରେ କଳା ସାମ୍ରାଜ୍ୟ ଗଢ଼ିଥିଲେ, ସେଇ ଘଟଣାରେ ତାଙ୍କୁ ଆଜି ଗିରଫ କରାଯାଇଛି। ପୋଲିସ ଉପରେ ମଧ୍ୟ ପୋଲିସ ଚୁପ୍ ରହିଥିଲା ଏତେ ଦିନ ପର୍ଯ୍ୟନ୍ତ, ଜଗବନ୍ଧୁର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ବୋଲି କହି ପୋଲିସ ଆଳ ଦେଖାଉଥିଲା। କିନ୍ତୁ ଯେଉଁଭଳି ଭାବରେ ଲଗାତାର ଭାବରେ ଗଣମାଧ୍ୟମରେ ଏହି ଖବର ପ୍ରସାରିତ ହେବା ପରେ ଜଗବନ୍ଧୁ ଚାନ୍ଦକୁ ଗିରଫ କରିଛି କମିଶନରେଟ୍ ପୋଲିସ, ଖଣ୍ଡଗିରି ପୋଲିସ ଗିରଫ କରିଛି। ଆଉ ଏ ନେଇକି ସୂଚନା ଦେଇଛନ୍ତି ଖଣ୍ଡଗିରି ଥାନା ଅଧିକାରୀ ତଥା ଘଟଣାର ଏହି ମାମଲାର ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି ଜଗବନ୍ଧୁ ଚାନ୍ଦ। ସେଭଳି ଭାବରେ ଆପଣ ଜାଣିଛନ୍ତି କି ଅର୍ଚ୍ଚନା ନାଗ କୁ ମଧ୍ୟ ଗିରଫ କରାଯାଇଥିଲା। ଏଇ ଘଟଣାରେ ସେ ବର୍ତ୍ତମାନ ଝାରପଡ଼ା ଜେଲରେ ରହିଛନ୍ତି। ସେହି ସମୟରେ ପ୍ରଥମେ ଜଗବନ୍ଧୁ ଓ ତାଙ୍କର ଯେଉଁ ସହଯୋଗୀ ଖଗେଶ୍ୱର ଅଛନ୍ତି ସେମାନଙ୍କୁ ପଚାରି ତାଙ୍କୁ ଛାଡ଼ି ଦେଇଥିଲା ଓ ପରେ ତାଙ୍କୁ ମଧ୍ୟ ନୋଟିସ୍ କରିଥିଲା ଆସିବା ପାଇଁ, କିନ୍ତୁ ଜଗବନ୍ଧୁ ବାରମ୍ବାର ନୋଟିସ୍ ସତ୍ତ୍ୱେ ମଧ୍ୟ ହାଜର ହୋଇନଥିଲେ। ଆଉ ଏବେ ଜଗବନ୍ଧୁ ଚାନ୍ଦ ଗିରଫ ହୋଇଛନ୍ତି ଓ ତାଙ୍କର ଯେଉଁ ସହଯୋଗୀ ଖଗେଶ୍ୱର ତାକୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ଧରିବ ବା ଗିରଫ କରି ତାକୁ ପଚରା ଉଚରା କରିବ ବୋଲି ମଧ୍ୟ ଏକ ପ୍ରକାର ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟର ବଡ଼ ଖବର ହେଉଛି ଜଗବନ୍ଧୁ ଚାନ୍ଦ ଗିରଫ ହୋଇଛନ୍ତି, ଖଣ୍ଡଗିରି ପୋଲିସ ତାଙ୍କୁ ଗିରଫ କରିଛି। ଆଉ ଏହି ମାମଲାରେ ଯେଉଁଭଳି ଭାବରେ ସେମାନେ ବ୍ଲାକମେଲ କରୁଥିଲେ, ଏକ୍ସଟର୍ସନ୍ କରୁଥିଲେ ବିଭିନ୍ନ ପ୍ରତିଷ୍ଠିତ ଲୋକଙ୍କ ସହ, ପ୍ରଥମେ ଅର୍ଚ୍ଚନା ମିଳାମିଶା କରୁଥିଲେ, ପୁରାପୁରି ଜଗବନ୍ଧୁ ଏଇ ଯେଉଁ ପୁରା ବ୍ଲାକମେଲ ସାମ୍ରାଜ୍ୟର ସେଥିରେ ମଧ୍ୟ ତାଙ୍କ ସହିତ ପୁରା ସହଯୋଗ କରୁଥିଲା। କେମିତି ସେମାନଙ୍କର ଭିଡ଼ିଓ କରାଯିବ, କେମିତି ସେମାନଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ କରାଯିବ, କେଉଁ ଜାଗାରେ ତାଙ୍କ ସହିତ ଯେଉଁ ଯୁବତୀମାନେ ରହିବେ ସେମାନଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଆସିବ, କିଭଳି ଭାବରେ ତାଙ୍କୁ ବ୍ଲାକମେଲ କରାଯିବ, କେମିତି ତାଙ୍କର ଭିଡ଼ିଓ ସବୁ କରାଯିବ।
ବିଲକୁଲ ନିହାତି ଭାବରେ ଇଏ ତମାମ ଘଟଣାରେ ନିହାତି ଭାବରେ ଜଗବନ୍ଧୁ ସହଯୋଗ କରୁଥିଲେ ଅର୍ଚ୍ଚନାଙ୍କୁ ଏବଂ ତାଙ୍କର କ୍ରାଇମ ପାର୍ଟନର ବି ସାଜିଥିଲେ ନିହାତି ଭାବରେ ହେମନ୍ତ। ଏବଂ ଯାହା ସୂଚନା ରହୁଛି, ଆଜି ସକାଳ 8ଟାରେ ଜଗବନ୍ଧୁ ଚାନ୍ଦକୁ ପୋଲିସ ଉଠାଇ ଆଣିଥିଲା। ବାରମ୍ବାର ୟା ପୂର୍ବରୁ ତାଙ୍କୁ ନୋଟିସ ପଠାଇଥିଲେ, କିନ୍ତୁ ସେ ହାଜର ହୋଇନଥିଲେ ଏବଂ ସକାଳ 8ଟାରୁ ପଚରାଉଚରା ଆରମ୍ଭ କରାଯାଇଛି। ଯଦି ଆମେ ଦେଖିବା, ମାତ୍ର କେଇ ଘଣ୍ଟାରେ ପୋଲିସ ତାଙ୍କୁ ଗିରଫ କରିଛି। ପ୍ରଥମେ ଉଠାଇ ଆଣିଥିଲା, ତାପରେ ପଚରାଉଚରା, ତାପରେ ଗିରଫ ନିହାତି ଭାବରେ। ଏବଂ ଅନେକ କିଛି ତଥ୍ୟ ପ୍ରମାଣ, ଅନେକ କିଛି ଯାହା ରହିଥିଲା ପ୍ରଶ୍ନ, ଜଗବନ୍ଧୁ ଅନେକ ପ୍ରଶ୍ନର ସମ୍ମୁଖୀନ ହୋଇଥିବେ ପୋଲିସର ଏବଂ ତା ପରବର୍ତ୍ତୀ ସମୟରେ ଅନେକ କିଛି ତଥ୍ୟ ହାସଲ କରିଥିବ ଜଗବନ୍ଧୁ ଠାରୁ ପୋଲିସ, ତାପରେ ତାକୁ ଗିରଫ କରାଯାଇଛି, ଏକଥା ଆମେ ଆକଳନ କରିପାରିବା ହେମନ୍ତ।
ନିଶ୍ଚିତ ଭାବରେ ତାଙ୍କୁ ଯେଉଁ ପ୍ରଶ୍ନ ଗୁଡ଼ିକ ପଚରାଇଥିଲା ସେଗୁଡ଼ିକ ହେଉଛି କେମିତି ସେମାନେ ଲୋକମାନଙ୍କ ସହିତ ବନ୍ଧୁତା ସ୍ଥାପନ କରୁଥିଲେ, ବ୍ଲାକମେଲ ରାକେଟରେ ଆଉ କିଏ କିଏ ଅଛନ୍ତି, ଯେଉଁଭଳି ଭାବରେ ଖଗେଶ୍ୱରର କେତେ ଦୂର ସମ୍ପୃକ୍ତି ରହିଛି, ଆଉ ଯେଉଁ ଟଙ୍କା ଆଣୁଥିଲେ ସେ ଟଙ୍କାକୁ କେଉଁଠି ରଖୁଥିଲେ। ଯାହା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେଉଁ ଟଙ୍କା ତାଙ୍କ ଆକାଉଣ୍ଟରେ କିଛି ଟଙ୍କା ନାହିଁ, ଟଙ୍କାକୁ କେଉଁଠି ଇନଭେଷ୍ଟ କରିଛନ୍ତି, ଆଉ ପୁରା ଯେଉଁ ଘଟଣାକ୍ରମ ରହିଛି, ପୁରା ଯେଉଁ ବ୍ଲାକମେଲ ରାକେଟ ହୋଇଛି, କାହା କାହାକୁ ବ୍ଲାକମେଲ କରିଛନ୍ତି, କେତେ କେତେ ଟଙ୍କା କାହାଠାରୁ ଆଣିଛନ୍ତି, ଆଉ ସେ ଟଙ୍କାକୁ କେଉଁଠି ବିନିଯୋଗ କରିଛନ୍ତି, ୟା ପଛରେ କାହାର ପ୍ରରୋଚନା ଥିଲା କି, ୟା ପଛରେ ଆଉ କିଏ ରହିଛନ୍ତି କି, ତାଙ୍କର ପୁରା ଯେଉଁ ର୍ୟାକେଟରେ ସେସବୁ ସମ୍ପର୍କରେ ମଧ୍ୟ ପଚରା ଉଚରା କରିଛି। ଆଉ ତାପରେ ଜଗବନ୍ଧୁଙ୍କୁ ମଧ୍ୟ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଯେ 5 ବର୍ଷ ଭିତରେ ଏତେ ଟଙ୍କାର କେମିତି ଅଧିକାରୀ ହୋଇପାରିଲେ। ତାଙ୍କର ଯେଉଁ ଇଣ୍ଟେରିୟର କଥା କୁହନ୍ତୁ ବା ତାଙ୍କର ଯେଉଁ ଆଲିଶାନ ବଙ୍ଗଳା କଥା କୁହନ୍ତୁ, ଯେଉଁ ଦାମୀ କାର୍, SUV car କଥା କୁହନ୍ତୁ, ହାଇ ଏଣ୍ଡ କାର୍, ସେସବୁ କେମିତି ସେ ଆଣିପାରିଲେ, କାହା କାହାଠାରୁ ଆଣିଛନ୍ତି, ସେସବୁର ଯେଉଁ ଟଙ୍କାର ଯେଉଁ ହିସାବ ପତ୍ର, ସେସବୁ ସମ୍ପର୍କରେ ମଧ୍ୟ ପୋଲିସ ତାଙ୍କୁ ପଚରାଉଚରା କରିଛି। ତେଣୁ ନିଶ୍ଚିତ ଭାବରେ ଜଗବନ୍ଧୁ ଏହି ପୁରା ଅର୍ଚ୍ଚନା ଘଟଣାର ଗୋଟେ ଯେଉଁଭଳି ଭାବରେ ସେ ତାର ଅର୍ଚ୍ଚନାଙ୍କ ସ୍ୱାମୀ ଓ ପୁରା କ୍ରାଇମ୍ ପାର୍ଟନରର ଗୋଟେ ସକ୍ରିୟ ସଦସ୍ୟ, ତେଣୁ ନିଶ୍ଚିତ ଭାବରେ ତାଙ୍କ ପଚରାଉଚରା ଠାରୁ ଏହି ଘଟଣା ସମ୍ପର୍କରେ ପୋଲିସକୁ ଅଧିକରୁ ଅଧିକ ତଥ୍ୟ ମିଳିଛି। ନିଶ୍ଚିତ ଭାବରେ ବର୍ତ୍ତମାନ ବାକି ରହିଲା ଖଗେଶ୍ୱର, ଯିଏ ତାର ସହଯୋଗୀ। ଖଗେଶ୍ୱରକୁ କେବେ ଗିରଫ କରିବ ପୋଲିସ? ଖଗେଶ୍ୱର କାରଣ ପୁରା ଘଟଣାରେ
ବିଲକୁଲ ନିହାତି ଭାବରେ ଖଗେଶ୍ୱରକୁ କେବେ ଗିରଫ କରିବ ପୋଲିସ ଏବଂ ଆଜି ଜଗବନ୍ଧୁଙ୍କୁ ଯାହା ପଚରାଉଚରା କରାଯାଇଛି, ଅନେକ ତଥ୍ୟ ପ୍ରମାଣ ପୋଲିସ ହାତରେ ନିହାତି ଭାବରେ ଲାଗିଥିବ। ତା ପରବର୍ତ୍ତୀ ସମୟରେ ଗିରଫ କରିଥିବା ଯାହା ସୂଚନା ଆସୁଛି ଏବଂ ପରବର୍ତ୍ତୀ ସମୟରେ ଖଗେଶ୍ୱରକୁ ନେଇ ପୋଲିସ କ'ଣ ଆଭିମୁଖ୍ୟ ଗ୍ରହଣ କରୁଛି, କିଭଳି ଭାବରେ ତଦନ୍ତ ଆଗକୁ ବଢ଼ାଉଛି, ନିହାତି ଭାବରେ ତା ଉପରେ ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ହେମନ୍ତ କୁମାର ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ, ସୂଚନା ଆମକୁ ଦେଉଥିଲେ।